ଖେଳ ଖବରକୁ ଆସିବା। ନ୍ୟୁଜିଲାଣ୍ଡରେ ଖେଳାଯାଉଛି ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ଏହି ହାଇ ଭୋଲ୍ଟେଜ୍ ଟକ୍କର। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ।
आउट हुए परम, वो देखते हैं।
ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି କଙ୍ଗାରୁ ଟିମ୍।
जी बिल्कुल, अंदर आई, ड्रिफ्ट हुई, की आवश्यकता थी।
ତେବେ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆ ଆଫଗାନିସ୍ତାନକୁ ହରାଇ ଫାଇନାଲକୁ
और एक स्वीप।
स्वीप का भी पूरा स्वीप,
ପ୍ରବେଶ କରିଥିଲା। ସେପଟେ ପାକିସ୍ତାନକୁ ସେମିରେ ହରାଇ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ।
ये कैरम बॉल
ବର୍ତ୍ତମାନ ସୁଦ୍ଧା ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଅପରାଜୟ ରହିଛି। ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ ବି ମାତ୍ ଦେଇଥିଲା ଭାରତ। ତେଣୁ ଏଥର ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ଟାଇଟେଲ କବ୍ଜା କରିବ ବୋଲି ଦଳ ଆଶାବାଦୀ ରହିଛି।
और ये बढ़िया हवाई फायर है।
ଏପର୍ଯ୍ୟନ୍ତ ଭାରତ ଓ ଅଷ୍ଟ୍ରେଲିଆ ଦଳ ତିନିଥର ଲେଖାଏଁ ବିଶ୍ୱକପ୍ ହାସଲ କରିଛନ୍ତି।
आउट हुए परम, वो देखते हैं।
ଚଳିତ ବିଶ୍ୱକପ୍ ଦଖଲ କରି ଉଭୟ ଟିମ୍ ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଦଖଲ କରିବା ଟାର୍ଗେଟ ରଖିଛନ୍ତି।
जी बिल्कुल, अंदर आई, ड्रिफ्ट हुई की आवश्यकता थी। और एक स्वीप।
स्वीप का भी पूरा स्वीप, ये कैरम बॉल।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।